ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ତା ସହିତ କଥା ହେବା ଆମ ଶରୀରର ଷଷ୍ଠ ଭାବର ଅଙ୍ଗର ରୋଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ଏପ୍ରିଲ ମାସ 2024 ମସିହା, ମଙ୍ଗଳବାର ଅଛି, ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଆଜି ହେଉଛି ଚୈତ୍ର ମଙ୍ଗଳବାରର ବ୍ରତ ମଧ୍ୟ, କୃଷ୍ଣ ପକ୍ଷ ବ୍ରତ ଆରମ୍ଭ ହୋଇଯାଇଛି। ଯେଉଁ ମଙ୍ଗଳବାର ରହିଛି, ଗତ ମଙ୍ଗଳବାର ବି କହିଥିଲି, ମଙ୍ଗଳବାରରେ ଆମେ ଚୈତ୍ରର ଯେଉଁ ମଙ୍ଗଳବାର ରହିଛି ନା, ମା ମଙ୍ଗଳାଙ୍କର ବ୍ରତରେ ଆପଣ ବ୍ରତ କରନ୍ତୁ ତ ପୂଜା କରୁଛନ୍ତି, ନ କରିଛନ୍ତି ବ୍ରତ, ଆଜି ମଙ୍ଗଳବାରରେ ମା ମଙ୍ଗଳାଙ୍କୁ ଲାଲ ମନ୍ଦାର ମାଳ ଦିଅନ୍ତୁ। ଦେଖନ୍ତୁ, ଶ୍ରଦ୍ଧା ଅଲଗା ଜିନିଷ, ବ୍ରତ ବି। ଶ୍ରଦ୍ଧା ଥିଲେ ଆପଣ ବ୍ରତ ରଖିବା ମାନେ ତାଙ୍କର ପାଠ କରିବା, ନୀତି ନିୟମରେ ରହିବା। ଦେଖନ୍ତୁ, ମା ସମସ୍ତଙ୍କୁ କୋଳେଇ ନେବ ଯଦି ଆପଣଙ୍କର ଶ୍ରଦ୍ଧା ରହିଛି। ବିଶେଷ ଭାବରେ ଲାଲ ଦ୍ରବ୍ୟ ସବୁ ଆପଣ ମା ମଙ୍ଗଳାଙ୍କୁ ଲାଲ ଶାଢ଼ୀ, ଲାଲ ଚୁଡ଼ି, ଶଙ୍ଖା, ସିନ୍ଦୁର, ମେହେନ୍ଦି ଏବଂ ତା ସହିତ ଲାଲ ମନ୍ଦାର, ମାଙ୍କର ଅତି ପ୍ରିୟ ଲାଲ ମନ୍ଦାରରେ ଆପଣ ସିନ୍ଦୁର ଲଗେଇଦେବେ। କେବେ ବି ଆପଣ ମନ୍ଦାରର ମାଳା ବନଉଛନ୍ତି ମା ଦୁର୍ଗାଙ୍କ ପାଇଁ, ମା ମଙ୍ଗଳାଙ୍କ ପାଇଁ, ଯେଉଁ ମନ୍ଦାର ମାଳା ଆପଣ ବନଉଛନ୍ତି ନା, କେବେ ବି ମାଳାକୁ ଖାଲି ଦେବେନି। ଆପଣ ଯେତେବେଳେ ଯେଉଁ ଗଳାର ମାଳାକୁ ଧାରଣ କରୁଛନ୍ତି, ସେଥିରେ କେତେ ପ୍ରକାରର ସରଞ୍ଜାମ ଲାଗୁଛି। ଆପଣ ଗୋଲ୍ଡ ପିନ୍ଧିଲେ ବି ସେଥିରେ ମୀନା କାମ ହେଉଛି, ସେଥିରେ ଷ୍ଟୋନ୍ ବସୁଛି, କେତେ ପ୍ରକାରର ଡିଜାଇନ୍ ହେଉଛି। ଆମେ ପିନ୍ଧୁଛନ୍ତି କି ସେମିତି ଆମେ କେତେ ଡିଜାଇନ୍ ପିନ୍ଧୁଛନ୍ତି। ତେଣୁ ମାଆଙ୍କୁ ଲାଲ ଦ୍ରବ୍ୟ ପସନ୍ଦ। ଯେତେବେଳେ ଆପଣ ମନ୍ଦାର ମାଳା ଦେଉଛନ୍ତି ମାଆଙ୍କୁ, ମାଆଙ୍କ ମନ୍ଦାର ମାଳରେ ଆପଣ ସିନ୍ଦୁରକୁ ଘିଅରେ ଲଗେଇଦେବେ, ନହେଲେ ପ୍ଲେନ୍ ସିନ୍ଦୁର ଯେଉଁ ଅଛି ନେଇକି ଆପଣ ସିନ୍ଦୁର ପ୍ରତ୍ୟେକ ଫୁଲରେ ଲଗେଇଦେବେ। ଫୁଲରେ ଲଗେଇଲା ପରେ କଦଳୀ ପଟୁଆର ଯେଉଁ ସୂତା ବନେଇବେ, ଆପଣ ଯେଉଁ ଛୁଞ୍ଚି ସୂତା ଯଦି ବ୍ୟବହାର କରୁଛନ୍ତି, ତେବେ ଛୁଞ୍ଚିଟାରେ ଆମେ ତାକୁ ଟଚ୍ କଲେ, ମାନେ ତାକୁ ଟଚ୍ କରିକି କଲେ, କିନ୍ତୁ ତାର ଡେମ୍ଫ ଲାଗିଥିବ, କଦଳୀ ପଟୁଆର ଯେଉଁ ସୂତା ବାହାର କରିବେ, ସେଇଟା ହେଉଛି ଅତ୍ୟନ୍ତ ଅତ୍ୟଧିକ ଭାବରେ ଶୁଭ ହୋଇଥାଏ। ସେଥିପାଇଁ ଛୁଞ୍ଚିର ଆବଶ୍ୟକତା ନାହିଁ। ତାର ଡେମ୍ଫରେ ଆପଣ ଗୁନ୍ଥି ଦେଲେ, ସିନ୍ଦୁର ଲଗେଇଦେଲେ, ମାଆଙ୍କୁ ଅର୍ପଣ କରିବେ। ଏ ସିନ୍ଦୁରର ଲଗେଇବା ସମୟରେ ଆପଣଙ୍କର ମନର କଥା ଆପଣ ନିଶ୍ଚୟ ଭାବରେ ମାଆଙ୍କୁ କହିବେ। ମାଆଙ୍କୁ କହି ଆପଣ ଯଦି ଲଗେଇବେ, ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମାଆଙ୍କୁ ଏସବୁ ଅର୍ପଣ କରନ୍ତୁ, ଇଏ ମାଆଙ୍କ ପାଖରେ ପଣା ଭୋଗ ଲଗାନ୍ତୁ। ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଚୈତ୍ର ମାସରେ ହିଁ ଆସିବ, ଆଉ ତ ସବୁ ମାସରେ ଆସିବନି। ତେଣୁ ମାଆଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ଏସବୁ ଅର୍ପଣ କରନ୍ତୁ, ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ, ବହୁତ କିଛି ଶୁଭ ରହିବ। ତିଥି ହେଉଛି ଆଜି ରହିଛି, ମାଆଙ୍କୁ ଶ୍ରଦ୍ଧା କରନ୍ତୁ, ଭଲ ପାଆନ୍ତୁ, ବହୁତ କିଛି ଭଲ ରହିବ। ଧନୁ ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ଅଷ୍ଟମୀ। ଅଷ୍ଟମୀ ତିଥି ରହିଛି ଏବଂ ମଙ୍ଗଳବାର ପଡ଼ିଛି। ତେଣୁ ନିହାତି ଭାବରେ ମା ଦୁର୍ଗାଙ୍କୁ ମଧ୍ୟ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ଆପଣ ଯେଉଁ ଅର୍ପଣ କରୁଛନ୍ତି ଯେଉଁ ଲାଲ ମନ୍ଦାରର ମାଳା, ଯଦି ମନ୍ଦାର ମାଳା ନାହିଁ, ଆପଣ ଗୋଲାପର ମାଳା ଯଦି ଅର୍ପଣ କରୁଛନ୍ତି ବା ଗୋଲାପ ପାଖୁଡ଼ା ବି ଯଦି ଆପଣ ଅର୍ପଣ କରୁଛନ୍ତି ମାଆଙ୍କ ଉପରେ, ତ ସେଥିରେ ଆପଣ ଟିକେ ଅତର ଦେଇ ଦିଅନ୍ତୁ। ଗୋଲାପ ପାଖୁଡ଼ା ଯଦି ଦେଉଛନ୍ତି ମାଆଙ୍କୁ, ଚନ୍ଦନର ଅତର, କେଶର ଅତର, ଯେଉଁଟାକି ଅରିଜିନାଲ ଅତର, ଯେଉଁ ଆମେ ଯେଉଁ ସ୍ପ୍ରେ କରୁଛନ୍ତି ସେଇଟା ନୁହେଁ, ଅତରଟା, ଅତର ଅଗୁରୁ ହେଲା, ଯେଉଁଟାକି ନ୍ୟାଚୁରାଲ, ଯେଉଁଟା ଅତରଟା ପିଓର ଅତର ମାଆଙ୍କୁ ଅର୍ପଣ, ପୂଜାର ସାମଗ୍ରୀ ଦୋକାନରେ ସବୁ ମିଳିଥାଏ ନା, ସେଟାକୁ ଆପଣ ଫୁଲରେ ଦେଇଦେବେ। ଲାଲ ସିନ୍ଦୁର ଯେଉଁଟା ଆମର ଆସୁଛି, ସେ ପୁଷ୍ପ ଉପରେ ଲଗେଇଦେବେ, ମାଆଙ୍କୁ ଅର୍ପଣ କରିବେ, ଇଏ ବହୁତ ଭଲ ରହିବ। ଗୋଲାପ ପାଖୁଡ଼ାରେ ଆପଣ ଅତର ଏବଂ ସିନ୍ଦୁର ଦେଇ ମାଆଙ୍କୁ ଅର୍ପଣ କରିବା ବି ବହୁତ ଶୁଭ ରହିଥାଏ। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ଦିନ 2:53ରୁ 4:25 ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ବେଟର ରହିବ। ସକାଳ 8:09ରୁ 10:36 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 1:03ରୁ 2:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4:30ରୁ 5:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:57ରୁ 6:44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9:05ରୁ 11:26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ମକର ରାଶିର ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ କିଛି ନା କିଛି ଖୁସି ଆପଣଙ୍କର ଆସିବ। ମନରେ ଥିବା ଡାଉଟ୍ ଯାହା ଥିଲା ସେଟା ଆପଣଙ୍କର ଦୂର ହୋଇଯିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ପୁରସ୍କାର ମିଳିବ, ଆପଣଙ୍କ ରେଜଲ୍ଟ ଭଲ ହେବ, ଆପଣଙ୍କର ଏକ୍ଜାମ ଭଲ ହେବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଆଡ଼ମିସନ୍ ବହୁତ ଭଲ ଜାଗାରେ ହେବ ବା ସେମିତି କିଛି ଆଡ଼ମିସନ୍କୁ ନେଇ ବା ଏକ୍ଜାମକୁ ନେଇ ଯେଉଁ ଟେନସନ୍ ଥିଲା ସେଟା ଦୂର ହୋଇଯିବ। ଅନେକ କିଛି ଖୁସି ଯେଉଁଟାକି ଆପଣଙ୍କୁ ଆଜି ଅପେକ୍ଷା କରିଛି। ମନରେ ଥିବା ଯେଉଁ ବି ଡାଉଟ୍ ଥିଲା ବା ଯାହା କଷ୍ଟ ଥିଲା ସେଟା ଦୂର ହୋଇଯିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଚଏସ୍ କରିବେ ସେ ଅପରଚ୍ୟୁନିଟିରୁ କେଉଁଟା ରଖିବେ, କେଉଁଟା ଆପଣଙ୍କ ହାତରୁ ବାହାର କରିନେବେ। ଅନେକ କିଛି ଖୁସି, ଅନେକ କିଛି ଘଟଣା ଆପଣଙ୍କର ଜୀବନ ସହିତ ଯୋଡ଼ି ହେଇକି ଅଛି, ଯେଉଁଟାକି ବହୁତ ପଜିଟିଭ ଦେବ ଆପଣଙ୍କୁ। କିଛି ଘଟଣା ଏମିତି ଆସିବ ଯେଉଁଟା ଦିନେ ଆପଣଙ୍କୁ ବହୁତ କଷ୍ଟ ଦେଉଥିଲା, ଆପଣ ଭାବିବେ ନାଇଁ ଏଇଟା ହିଁ ଠିକ୍ ଥିଲା ଆଜି ମୋ ପାଇଁ, ସେମିତି ସିଚୁଏସନ୍ କିଛି ହେବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ବ୍ୟବସାୟ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ସଫଳତା ନିଶ୍ଚୟ ପାଇବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅନେକ ସମସ୍ୟାର ସମାଧାନ ହେବ। ଆବଶ୍ୟକ ଯାହା ଥିଲା ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମଧ୍ୟ ମିଳିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ହାଲକା ରହିବ। କୌଣସି କାର୍ଯ୍ୟ କରିବାକୁ ଆଜି ଇଚ୍ଛା ହେବ ନାହିଁ। ବିବାଦୀୟ ଦିନଟି ଆଜି ବିବାଦପୂର୍ଣ୍ଣ ରହିବ। ଗୋଟିଏ ଘଟଣାରୁ ବାହାରୁ ବାହାରୁ ଆଉ ଏକ ଘଟଣା ଦେଖାଦେବ। ମନ ଭିତରେ କଷ୍ଟ ଆସିବ, ଶାରୀରିକ ପୀଡ଼ା ମଧ୍ୟ ମିଳିବ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କଷ୍ଟ ଏବଂ କିଛି ସମସ୍ୟା ଯୁକ୍ତ ରହିଛି ଦିନଟି। ପରିବେଶରୁ କିଛି କଷ୍ଟ ଆସିବ, ମାନସିକ କଷ୍ଟ କିଛି ଦେଖା ଦେଇପାରେ। କୌଣସି ସିଚୁଏସନ୍ ଆପଣଙ୍କର ଘଟଣାର ବାହାରକୁ ଆସିଯାଇପାରେ। ମନ ଭିତରେ ଡାଉଟ୍ ରହିବ। ଆପଣଙ୍କୁ କେହି ଟ୍ରାପ୍ କରିପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି ବା ଆପଣଙ୍କୁ କେହି କଷ୍ଟ ମଧ୍ୟ ଦେଇପାରନ୍ତି। ସିଚୁଏସନ୍ ଆପଣଙ୍କ ସପକ୍ଷରେ ରହିବ ନାହିଁ। କୌଣସି ଏକ ଘଟଣା ଯେଉଁଟାକି ଆପଣଙ୍କୁ ମାନସିକ ସ୍ତରରେ ଭାଙ୍ଗି ଦେଇପାରେ, ବ୍ଲେମ୍ ଲାଗିଯାଇପାରେ, ଆପଣଙ୍କ ଉପରେ ଏକ୍ସପୋଜ ହେଇଯାଇପାରନ୍ତି। କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯଦି ଅଛି ତାକୁ ନେଇ ପ୍ରୋବ୍ଲେମ୍ ବହୁତ ଅଧିକ ବଢ଼ିପାରେ ପରିବାରରୁ ଏବଂ ବାହାରରୁ ମଧ୍ୟ। ତେଣୁ ତା ପ୍ରତି ବହୁତ ସତର୍କ ରହିବେ। ଶିକ୍ଷା ବାଧାପ୍ରାପ୍ତ ସହିତ ଅର୍ଥକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାହେବ। ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ କିମ୍ବା ହସ୍ପିଟାଲ ଆଡ଼ମିଟ୍ ହେଇପାରନ୍ତି ବା କୌଣସି ଅପରେସନ୍ ହେବାର ଥିଲା ବା ଅପରେସନର ଡେଟ୍ ବାହାରିବେ ବା କିଛି ଗୋଟେ ହସ୍ପିଟାଲ ରିଲେଟେଡ୍ ନେଗେଟିଭ୍ ରହୁଛି, ଯାହା ଉପରେ ଆପଣଙ୍କୁ କଷ୍ଟ ମଧ୍ୟ ଆସିବ। ବିଗିଡ଼ି ଯାଇପାରେ କଥା, ହାତ ମୁଠାରୁ କେହି ଚାଲି ଯାଇପାରନ୍ତି ଏବଂ ସମସ୍ୟା ଯୁକ୍ତ ରହିବ। କିଛି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟ ବହୁତ ଭଲ ରହିବ। ମନ ଅନୁସାରେ କାର୍ଯ୍ୟ କରିବେ, କିନ୍ତୁ ତାପରେ କିଛି ଜିନିଷକୁ ଭାବିବେ। ପରିବାର ଭିତରୁ କେହି ଆପଣଙ୍କୁ ଆଜି ସପୋର୍ଟ କରିପାରନ୍ତି ଆପଣଙ୍କର ବିଜନେସରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଆସିପାରେ, କିନ୍ତୁ ବିବାହଘର ଫାଇନାଲ ହେବାଟା ଆଜି କିଛି କଷ୍ଟ ହୋଇପାରେ। ବ୍ୟବସାୟରୁ ଅର୍ଥ ଆସିବ। ପରିବାରରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମନ ଚଳଚଞ୍ଚଳ ରହିବ। କୌଣସି ଏକ ଜିନିଷକୁ ବହୁତ ମାତ୍ରାରେ ଆଶା କରନ୍ତୁ ନାହିଁ ଆଜି। ଏଜୁକେସନ ପାର୍ଟ ମଧ୍ୟ ମଧ୍ୟମ ଧରଣ ରହିଛି। IT ସେକ୍ଟରରେ ଯଦି ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିଛି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଠିକ୍ ରହିବ ନାହିଁ। ନିଜକୁ ଆଘାତ ଦେବା, ନିଜକୁ କଷ୍ଟ ଦେବା, ନିଜେ କାନ୍ଦିବା, ନିଜେ କାହାକୁ କିଛି ନ କହି ନିଜେ ଗୁମସୁମ ରହିବା, ଏଇଟା ନିଜ ଉପରେ ଅତ୍ୟାଚାର, ନିଜର ଶତ୍ରୁ ନିଜେ। ସେମିତି ରହିବ ଦିନ ଆପଣଙ୍କ ପାଇଁ। କିନ୍ତୁ କ'ଣ କରି କାହିଁ କରିବେ ସେମିତି? ବହୁତ ଭାବପ୍ରବଣତା ଆଡ଼କୁ ଯିବେନି। ଅଗ୍ନି ଠାରୁ ଯେତେ ଦୂରେଇ ରହିବେ, ସାବଧାନ। ଅନ୍ୟ ମନସ୍କ ନେଇ ଗରମ ଜିନିଷ ହଠାତ୍ ଟଚ୍ କରିଦେବେ, ଫଟକା ହେଇଯିବ, ଗରମ ଜଳ ପଡ଼ିଯିବ ଦେହରେ।
ଲୁଗା କେଉଁଠି ଦୀପରେ ଲାଗିଗଲା କି କେଉଁଠି ଅଗ୍ନି ସଂଯୋଗ, ସେଟା ପ୍ରତି ବହୁତ ସତର୍କ ରହିବେ। ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଅଗ୍ନି ହେଲା, ଆ ପ୍ରତି ଆପଣ ବହୁତ ସାବଧାନ ରହିବା ନିହାତି ଜରୁରୀ। କୌଣସି ଜିନିଷକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଲୋନ୍ର ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ ସମସ୍ୟା ଦେଖାଦେବ ଏବଂ ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ। ଅର୍ଥ ଖର୍ଚ୍ଚ ହୋଇପାରେ, ପାଦରେ ଆଘାତ ଲାଗିପାରେ, ନାଭିରେ କୌଣସି ପ୍ରୋବ୍ଲେମ ହେଲା ସେଭଳି କିଛି ନାଭିର ପାଖ ଜାଗାରେ କିଛି ପ୍ରୋବ୍ଲେମ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ମନ ଭିତରେ ଢେର ସାରା ଆନନ୍ଦ ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, କର୍ମକ୍ଷେତ୍ର ମଧ୍ୟ ଭଲ ରହିଛି। ଶିକ୍ଷାରେ ବହୁତ ଉନ୍ନତି ଆସିବ, ସନ୍ତାନ ସୁଖ ପ୍ରାପ୍ତି ହେବ, ସନ୍ତାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଲଙ୍ଗ ଡ୍ରାଇଭରେ କୁଆଡ଼େ ଯାଇପାରନ୍ତି ଫ୍ୟାମିଲି ସହିତ। ଦିନ ବହୁତ ଭଲ ଅଛି, ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଆସିବ। ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କର କଥାକୁ ଅନ୍ୟମାନେ ଶୁଣିବେ, ଅନ୍ୟମାନଙ୍କର କଥା ମଧ୍ୟ ଆପଣଙ୍କ ହୃଦୟକୁ ଛୁଇଁବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଆପଣଙ୍କ ଗୃହକୁ ଅତିଥି ଆସିପାରନ୍ତି, ଗେଟ୍ ଟୁଗେଦର ହେବେ, ଭଲ ପାର୍ଟି ହେବ, ବୁଲାବୁଲି କରିବେ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ ରହିଛି। ଆପଣଙ୍କର ମନ ଆଜି ଆକାଶରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ, ଫ୍ୟାମିଲି ସହିତ, ମାଙ୍କ ସହିତ ଏ ଯାତ୍ରା ବହୁତ ଭଲ ରହିବ। ଆଜି ଆପଣଙ୍କର ଗାଡ଼ି ଗ୍ୟାରେଜରୁ ଆସିପାରେ କିମ୍ବା ସୋରୁମରୁ ଆସିପାରେ କିମ୍ବା ଗାଡ଼ି ବୁକ୍ କରିପାରନ୍ତି, ଗାଡ଼ି ନେବା ପାଇଁ ମନ ବଳେଇ ପାରନ୍ତି, ଏମିତି ରହିବ। କୌଣସି ଭାବରେ ଆପଣଙ୍କର ଟ୍ରାଭେଲକୁ ଆପଣ ବହୁତ ଏନ୍ଜୟ କରିବେ। ଆପଣ ବହୁତ ଜାଗା ବୁଲାବୁଲି କରିବେ, ବହୁତ ଜାଗାର ଖୁସି ଆଜି ଆପଣଙ୍କୁ ଆସିବ। ମାଙ୍କର ସ୍ନେହ ଆଦର ଭଲ ପାଇବା ବହୁତ ମିଳିବ, ବନ୍ଧୁ ସହଯୋଗ ମିଳିବ, ଏଜୁକେସନ୍ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆସିବ ଆପଣଙ୍କର କ୍ୟାରିୟର ସେକ୍ଟର ଦିଗରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଟିକେ ଏପଟ ସେପଟ ହୋଇଯାଇପାରେ। କେହି ଆପଣଙ୍କର କ୍ୟାରିୟର ସେକ୍ଟରରେ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଧୋକା ମାନେ ଏମିତି ହଁ କରିବି କିନ୍ତୁ କରିବେନି, ହେଲା କି ନାହିଁ ଧୋକା। ପ୍ରତିଶ୍ରୁତି ଠିକ୍ ଭାବରେ ବଜାୟ ନ ରଖିପାରନ୍ତି କେହି ସାମ୍ନା ବ୍ୟକ୍ତି। କମ୍ୟୁନିକେସନ୍ ଭଲ ରହିବ, ଫୋନରେ ବହୁତ କିଛି କାର୍ଯ୍ୟ କରିବେ। ଅନଲାଇନ୍ ସପିଂ ଆଜି ବହୁତ ଭଲ ରହିବ। ପାଖାପାଖି ଜାଗାର ଯାତ୍ରା ମଧ୍ୟ ଶୁଭ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଥିବା କିଛି ଶୁଭ ପରିବର୍ତ୍ତନ ମଧ୍ୟ ଦେଖାଦେବ। କିନ୍ତୁ କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଯେଉଁଟାକି ଗୋଟେ ନେଗେଟିଭ କିଛି ଆସିପାରେ। ସିଚୁଏସନ୍ ଆପଣଙ୍କର ସପକ୍ଷରେ ରହିବ, କିନ୍ତୁ କୌଣସି ଏକ ଜାଗାରେ ମନର କଷ୍ଟ ମଧ୍ୟ ଆସିପାରେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଯଦି ଆପଣଙ୍କର କୌଣସି ଦୂରଯାତ୍ରା ସମ୍ବନ୍ଧୀୟ କିଛି ପ୍ଲାନ୍ ହେଉଛି ବା ତା ପାଇଁ କିଛି ଆପଣ ଟିକେଟ୍ କରୁଛନ୍ତି କି କିଛି ଏମିତି କିଛି ଗୋଟେ ହେଇପାରେ, ଆପଣ ତୀର୍ଥ ଭ୍ରମଣରେ ଯିବେ ବା ବାହାରକୁ, ସେ ଜାଗାରେ ଆପଣଙ୍କର କିଛି ମାନେ ଫାଇନାଲ ହେଇପାରେ ବା ଆପଣଙ୍କୁ କିଏ ଡାକି ପାରନ୍ତି ବା ଟିକେଟ୍ ହୋଇପାରେ, ବା ଯଦି ଯାଉଛନ୍ତି ମଧ୍ୟ ଆଜି ଟ୍ରାଭେଲ୍ କଲେ କାଲି ପହଞ୍ଚିବେ, ଏଇଟା ବି ବହୁତ ଭଲ ରହିବ। କିନ୍ତୁ ପାଖାପାଖି ଯାତ୍ରା ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। କିଛି ଧନ ଆପଣଙ୍କ ପାଖକୁ ଆସିବ, ପାଣି କିନ୍ତୁ ବହୁତ କଡ଼ା ରହିବ। ଖାଦ୍ୟକୁ ନେଇ କିଛି କଷ୍ଟ ମଧ୍ୟ ଆସିପାରେ। ସ୍ୱାସ୍ଥ୍ୟ କିଛି ଏପଟ ସେପଟ ଟିକେ ହୋଇପାରେ। କୌଣସି ଜାଗାରେ ଆପଣଙ୍କର ଅନ୍ୟର କଷ୍ଟଟା ଆଜି ଆପଣଙ୍କୁ ବେଶୀ ଲାଗିବ। କୌଣସି ଜାଗାରେ ନିଜର ଇମୋସନକୁ କଣ୍ଟ୍ରୋଲରେ ମଧ୍ୟ ରଖି ନ ପାରନ୍ତି। ଏତେ ଆପଣ ଭାବ ପ୍ରବଣତା ଆଡ଼କୁ ଚାଲିଯିବେ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ମଧ୍ୟ ରହିପାରନ୍ତି। ଗଳାରେ ମୁହଁରେ କିଛି ଆଘାତ ଲାଗିପାରେ ବା ଆପଣଙ୍କର କୌଣସି ଫେସ୍ର ଟ୍ରିଟମେଣ୍ଟ କରୁଛନ୍ତି ତାକୁ ନେଇ କିଛି ଗୋଟେ ମନରେ ଊଣା ରହିଯିବ। କୌଣସି ଟ୍ରିଟମେଣ୍ଟ ଉପରେ ଯଦି ଆପଣ ଅର୍ଥ ଖର୍ଚ୍ଚ କରୁଛନ୍ତି, ଆପଣ ସେ ଦିଗରେ 100% ଖୁସି ହୋଇପାରିବେ ନାହିଁ। ଫେସ୍ କଥା କହୁଛି। ଯଦି ଆପଣଙ୍କର କୌଣସି ଡିଜିଜ୍ ଫେସ୍ରେ ଥିଲା, ତାକୁ ନେଇ ମଧ୍ୟ ମନରେ କିଛି ଅଶାନ୍ତି ଲାଗି ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। କୌଣସି ଜାଗାରେ ଆପଣଙ୍କୁ କେହି ବ୍ଲେମ୍ ମଧ୍ୟ କରିଦେଇ ପାରନ୍ତି।
ଆପଣଙ୍କର ମନ ଭିତରେ କିଛି ବିବାଦ ବା କିଛି ଗୋଟେ କଥା ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ରୋତ ଜଳରେ ମସୁର ଡାଲି ଗୋଟେ ମୁଠା ଭସେଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଭିତରେ ତ ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ, ବହୁତ ପଜିଟିଭ ଓରା ଆସିବ। ବହୁତ ଗୃହିଣୀମାନେ ବହୁତ ଭଲ ରୋଷେଇ କରିବେ। ଯେଉଁମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ବିଶେଷ ଭାବରେ ଖାଦ୍ୟ ଉପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡାଏଟ୍ ପ୍ଲାନ୍ ଦେଉଛନ୍ତି, ଖାଦ୍ୟ ଉପରେ ଏବଂ ଡାଏଟ୍ ପ୍ଲାନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ରେଷ୍ଟୁରାଣ୍ଟର ବିଜନେସ୍ ଆପଣଙ୍କର ଅଛି, ଆପଣଙ୍କର ଖାଦ୍ୟର ବିଜନେସ୍ ଅଛି, ଇଏ ବହୁତ ଶୁଭ ରହିବ। ମନ ଭିତରେ ବହୁତ ଶାନ୍ତି ଆପଣଙ୍କର ଆସିବ, ମନ ଭିତରେ ଢେର ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। କିଛି ସିଚୁଏସନ୍ ଏପଟ ସେପଟ ଯେଉଁଟା ହବାର ଥିଲା ସେଟାକୁ ନେଇ କିଛି ବାଲାନ୍ସ ମଧ୍ୟ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ଲାଇଫ୍ ଭଲ ରହିଛି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଯଦି ଆପଣଙ୍କର IT ସେକ୍ଟରରେ କାର୍ଯ୍ୟ ଥିଲା କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ କିଛି ରହିଛି, ମନ ଊଣା ରହିବ। କୌଣସି ଏକ ଘଟଣାକୁ ନେଇ ଆପଣ ବିରକ୍ତି ଭାବ ପ୍ରକାଶ କରିପାରନ୍ତି, ଚୋରିର ଶିକାର ହୋଇପାରନ୍ତି, ଯାତ୍ରା କଷ୍ଟ ରହିବ, ପାର୍ଟନରଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ, ବିଜନେସରେ କିଛି ଲସ୍ ରହିଛି, ପବ୍ଲିକ କଣ୍ଟାକ୍ଟ ଏତେ ଭଲ ରହିବ ନାହିଁ, ପବ୍ଲିକରେ କୌଣସି ସ୍ଥାନରେ ଆପଣଙ୍କର ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ, ଖର୍ଚ୍ଚ ଅଧିକ, ମନମାଳିନ୍ୟ ସହିତ ଡିଷ୍ଟର୍ବ ହୋଇପାରନ୍ତି, ମିଟିଂ ଭଲ ରହିବ ନାହିଁ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ବା ସରକାରୀ କ୍ଷେତ୍ରରେ ଯେଉଁମାନେ ଜବ୍ ଥିଲା କିଛି କଷ୍ଟ ସେମାନଙ୍କ ପାଖକୁ ଆସିପାରେ। ସିଚୁଏସନ୍ ସେମାନଙ୍କର ଭିତରେ ନୁହେଁ ବାହାରେ ହେଇପାରେ। କୌଣସି ଏକ ଘଟଣାରେ ଆପଣ ଏକ୍ସପୋଜ ହୋଇପାରନ୍ତି, ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ। ଯାତ୍ରା କରିବା ସମୟରେ ଦେଖି ଚାହିଁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ମନ ଭିତରେ ଯାହା ବି ଥିଲା ସବୁ କିଛି ପୂରଣ ହେବ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ଆପଣଙ୍କୁ ଖୁସି ଦେବ, ସନ୍ତାନ ସୁଖ ମଧ୍ୟ ରହିବ, ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଆପଣଙ୍କୁ ଆପଣଙ୍କର ଖୁସି ମଧ୍ୟ ମିଳିବ, ବାହନର ସୁଖ ରହିଛି, ଗୃହର ସୁଖ ରହିଛି, ମାଆଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଅର୍ଥ ଆସିବ, ସମ୍ମାନ ମଧ୍ୟ ବଢ଼ିବ, ଶତ୍ରୁକୁ ଜିତିବେ। ଶତ୍ରୁ ଆପଣଙ୍କ ସହିତ ଲାଗିଲେ କିଛି ଆଜି କ୍ଷତି କରିପାରିବେ ନାହିଁ। ଶତ୍ରୁ ଯଦି ଲାଗୁଛନ୍ତି ଆପଣ ଲାଗିବେନି କାହା ସହିତ, ଶତ୍ରୁଙ୍କ କଥା ଅଲଗା, ଶତ୍ରୁ ଲାଗିଲେ ସିଏ ହାରିବେ, ଆପଣଙ୍କର ତ ଜିତିବାର ଅଛି, ତେଣୁ ଲାଗିବେନି, ଚୁପଚାପ ରହିବେ ଏବଂ ଜିତିଯିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ବାକି ଥିବା ଧନ ଆସିବ, ଆକାଉଣ୍ଟକୁ ନିଶ୍ଚୟ କିଛି ଆମାଉଣ୍ଟ ଆପଣଙ୍କର ଛୋଟ ବଡ଼ କିଛି ବି ଆପଣଙ୍କ ପାଖକୁ ଆସିବ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଅନେକ କିଛି ଖୁସି ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ, ପ୍ରଶଂସା ମିଳିବ, ନୂଆ ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ, ନୂଆ ଜଏନ୍ କରିପାରନ୍ତି, କେଉଁଠୁ ରିଲିଫ୍ ହେଇପାରନ୍ତି ବା କୌଣସି ଜାଗାରେ ଆପଣଙ୍କୁ କେହି ଅତି ସୁନ୍ଦର ଭାବରେ ସ୍ୱାଗତ କରିପାରନ୍ତି। ନିଜର ପସନ୍ଦର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଯେଉଁ ପ୍ରକାରର ଫାଇଲ୍ କାର୍ଯ୍ୟ ବା କିଛି ଗୋଟେ ଅଟକିକି ଥିଲା ସେ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ମନ ଭିତରେ ଢେର ସାରା ଖୁସି ଆସିବ, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରି ରହିଛି। ଅନେକ କିଛି ଘଟଣାର ପୁନରାବୃତ୍ତି ହେବ ଯାହା ଆପଣଙ୍କର ସପକ୍ଷରେ ଯିବ। ଆଜି ଆପଣଙ୍କର ସନ୍ତାନ ସୁଖ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।